ବାଲିପଡ଼ାର ମୋର୍ ନାଁ ହଉଛେ ରଜନୀକାନ୍ତ ସାଏ। ଆମେ ହରିଶଙ୍କର ବୈଶାଖ ମେଳା ଯାଉଛୁ। ଆମେ ଦେଖିଲୁ ଯେ ତାଲ୍ ଆଇଛେ, ତାଲ୍ ଖାଇଲେ ଟିକେ ଥଣ୍ଡା ରହେସି। ଆଉ ବୈଶାଖ ମେଳାରୁ ଭଲ୍ ଏଇଟା ତାର୍ମାନେ ଆଉ ଇନ ଖେଚାଖେଚ୍ ଲୋକ୍ ଆସୁଛନ୍ ତାଲ୍ ଖାଇବାର୍ ଲାଗି, ଆଉ ବହୁତ ଲୋକ୍ ଏଇଟା ଖାଇବାର୍ ଲାଗି ଏଇଟା କରୁଛନ୍। ନାଇଁ, ଆମର ପରିବାର ସମସ୍ତେ।
ସମସ୍ତେ ତାଲ୍ ଖାଇକରି କେନ୍ତା?
ହଁ, ସମସ୍ତଙ୍କୁ ଭଲ୍ ଲାଗୁଛେ ବୋଲି ଆସ୍ତେ ଆସ୍ତେ ଏଇଟା ଜଣାପଡ଼ୁଛେ।
ସାର୍, ଆମେ ବୁଲବାର୍ ଲାଗି ପୁରା ଫ୍ୟାମିଲି ଟୋଟାଲ୍। ଆଉ ପ୍ରତିବର୍ଷ ଆମେ ବୈଶାଖ ମେଲା ସମୟରେ ଯାଏସୁଁ। ଆଉ ଏଇଠାନେ ଆମେ ତାଲସଜ ଖାଇସୁଁ। ତାଲସଜ ଖାଇଲେ ଖରାଦିନେ ପେଟ ଥଣ୍ଡା ରହେସି, ସେଥିର୍ଲାଗି ଆଉ ତାର୍ ମଜା ଗୋଟେ ବହୁତ ଭଲ୍ ଲାଗ୍ସି। ହଁ, ବୈଶାଖ ମେଲା ଯାଉଛୁ ଆମେ, ଆମର୍ ପରିବାର ସମସ୍ତେ ଯାଉଛୁ ଏଇଟା।
ଏଟା ଆଜ୍ଞା ଆମେ 5 ବଜେ ଉଠ୍ସୁଁ ଆରୁ ଆଏସୁଁ। ଗଛ ଚଘୁଆ ତାମାନେ 350 300 ଦେସୁଁ ଆରୁ ଚଘେ ବୋଲାସୁଁ, କାଟ୍ସି ଆରୁ ସେ ତାମାନେ ନି ପଲାସି ଆରୁ ମୁଇଁ ଅଟୋ କର୍ସୁଁ। ଫେନ୍ ଗଦା ଗଦି କରିକରି ଫେନ୍ ଆମେ ସଗରି କରି ରୋଡ଼୍କେ ନେସୁଁ ଆର୍ ବିକା ଭଞ୍ଜା କର୍ସୁଁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।